ଜୟ ଗୁରୁଦେବ, ଜୟ ମା ଶାରଳା। ସନାତନ ଧର୍ମୀ ଦର୍ଶକ ଦର୍ଶିକା ମାନଙ୍କୁ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମଧ୍ୟ ଏକ ସୁନ୍ଦର ଉପସ୍ଥାପନା ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ, ଯାହା ଆପଣଙ୍କର ସନ୍ତାନ ରିଲେଟେଡ୍ର ଏକ ଟପିକ୍ ଅଛି। ଆଜିର ଉପସ୍ଥାପନାରେ ମୁଁ ରଖିଛି ପିଲାମାନଙ୍କର ଶିକ୍ଷା ସମ୍ବନ୍ଧୀୟ କିଛି ଚମତ୍କାରୀ ମହା ଉପାୟ ପିଲାମାନଙ୍କର ଏଜୁକେସନକୁ ନେଇକି। ଯଦି ଆପଣ ପିଲାଙ୍କର ଏଜୁକେସନ ପାଇଁକା ବହୁତ ଚିନ୍ତିତ ଥାଆନ୍ତି, ଯଦି ପିଲାର ପାଠପଢ଼ାରେ ବୈମନସ୍ୟତା ଆସୁଥାଏ, କୌଣସି କଥା ମନେ ରଖିପାରୁନଥାଏ, ସ୍ମରଣ ଶକ୍ତି କମିଯାଉଥାଏ, ପାଠ ପଢ଼ିବା ପାଇଁ ତାର ଇଣ୍ଟରେଷ୍ଟ ହେଉନଥାଏ, ସବୁର ତର୍ଜମା ଆଜି ମୁଁ ଏଇ ଅଧ୍ୟାୟରେ କରିବି। ଆପଣମାନଙ୍କୁ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସବୁ ମା ମାନଙ୍କ ପାଖରେ ଭିଡ଼ିଓକୁ ପହଞ୍ଚାନ୍ତୁ। ଆସନ୍ତୁ ଆରମ୍ଭ କରିବା। ଯେତେବେଳେ ଆପଣଙ୍କର ପିଲା ପାଠ ପଢ଼ିବା ପାଇଁ ବସିବ, ଆପଣ ତାକୁ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ କି ତାକୁ କୁହନ୍ତୁ କି ପାଠ ପଢ଼ିବା ସମୟରେ ପୂର୍ବ ଦିଗକୁ ମୁହଁ କରି ପାଠ ପଢ଼ିବ, ପରୀକ୍ଷା ସମୟରେ ଉତ୍ତର ଦିଗକୁ ମୁହଁ କରି ପାଠ ପଢ଼ିବ, ଯାହାଦ୍ୱାରା କି ତାର ସ୍ମରଣ ଶକ୍ତି ବଢ଼ିବା ସହିତ ଯେଉଁ ବିଦ୍ୟା ଅଧ୍ୟୟନ କରୁଥିବ ବା ଯେଉଁ ପାଠ ପଢ଼ୁଥିବ ତାହା ମନେ ରହିବ। ପିଲାକୁ ସବୁବେଳେ ଲୁଣ କମ୍ ଖାଇବାକୁ ପରାମର୍ଶ ଦିଅନ୍ତୁ। ପ୍ରତ୍ୟେକ ରବିବାର ପାଣି ଢାଳରେ ଅଳ୍ପ ଗୋଲାପ ଜଳ, ଅଳ୍ପ ଟିକେ ଚିନି, ଅଳ୍ପ ଟିକେ ନାଲି ସିନ୍ଦୁର ମିଶାଇ ଭଗବାନ ସୂର୍ଯ୍ୟଦେବଙ୍କୁ ସମର୍ପଣ କରିବା ପାଇଁ ପିଲାଙ୍କୁ କୁହନ୍ତୁ। ଏହା କରିବା ଦ୍ୱାରା ପିଲାର ସ୍ମରଣ ଶକ୍ତି ବଢ଼ିବା ସହିତ ଯାହାଟା ଅଧ୍ୟୟନ କରିବ ବା ଯେଉଁ ପାଠ ସେ ପଢ଼ିବ ତାହା ମନେ ରହିପାରିବ। ତୃତୀୟ କଥା ହେଉଛି କି ଗୁରୁବାର ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଗୋଟିଏ ପତ୍ର ଠୋଲାରେ ଭିନ୍ନ ଭିନ୍ନ ରଙ୍ଗର ପାଞ୍ଚ ପ୍ରକାରର ମିଠା, ତା ସହିତ ଦୁଇଟି ଛୋଟ ଛୋଟ ଗୁଜୁରାତି। ପିଲାକୁ କୁହନ୍ତୁ, ପାଞ୍ଚ ପ୍ରକାରର ମିଠା ଏବଂ ଦୁଇଟି ଗୁଜୁରାତି ଗୋଟେ ପତ୍ର ଠୋଲାରେ ନେଇ ସୂର୍ଯ୍ୟ ଅସ୍ତ ପୂର୍ବରୁ କୌଣସି ଅଶ୍ୱତ୍ଥ ଗଛ ମୂଳେ ଥୋଇ ନିଜର ମନୋବାଞ୍ଛା, ନିଜର ୱିଶ୍ ଅଶ୍ୱତ୍ଥ ଗଛ ମୂଳେ ପରିପ୍ରକାଶ କରି କେମିତି ପାଠପଢ଼ାରେ ଭଲ ହେବ, ସ୍ମରଣ ଶକ୍ତି ବୃଦ୍ଧି ଘଟିବ, ହଁ, ଯାହା ଯାହା ପିଲାର ପାଠପଢ଼ା ପ୍ରତି ସମସ୍ୟା ଅଛି ସେ ଗଛ ମୂଳରେ ୱିଶ୍ କରିକି ଫେରିଆସୁ। ଏଇଭଳି ଆପଣ ପାଞ୍ଚଟା ଗୁରୁବାର ପିଲା ଦ୍ୱାରା କରାନ୍ତୁ। ଦେଖିବେ ନିଶ୍ଚିତ ଭାବରେ ବିଦ୍ୟା କ୍ଷେତ୍ରରେ ଯେଉଁ ବୈମନସ୍ୟତା ରହୁଛି, ବିଦ୍ୟା କ୍ଷେତ୍ରରେ ଯେଉଁ ଅବନତି ଦେଖାଦେଉଛି, ତାହା ଦୂର ହେଇଯିବ। ଚତୁର୍ଥ କଥା ହେଉଛି, ପିଲା ପଢ଼ିବା ପୂର୍ବରୁ ମା ସରସ୍ୱତୀଙ୍କୁ ଧ୍ୟାନ କରିବା ଦରକାର। ଏଇଟା ସବୁ ମା ବାପାମାନଙ୍କୁ, ମୋର ପ୍ୟାରେଣ୍ଟସ୍ ମାନଙ୍କୁ ନିବେଦନ, ପିଲାଙ୍କୁ ଅଭ୍ୟାସ କରାନ୍ତୁ, ପାଠ ପଢ଼ିବା ପୂର୍ବରୁ ସରସ୍ୱତୀଙ୍କୁ ଟିକେ ଧ୍ୟାନ କରିବେ। ମନେ ରଖନ୍ତୁ ସରସ୍ୱତୀଙ୍କର ଏଇ ମନ୍ତ୍ରଟିକୁ, ଓಂ ହ୍ରିଂ ଐଂ ହ୍ରିଂ ସରସ୍ୱତୀ ନମଃ। ଆଉଥରେ ମନ୍ତ୍ରଟି ମୁଁ କହୁଛି, ଓಂ ହ୍ରିଂ ଐଂ ହ୍ରିଂ ସରସ୍ୱତୀ ନମଃ। ଏଇ ମନ୍ତ୍ରକୁ ପିଲାକୁ କୁହନ୍ତୁ 21 ଥର ଜପ କରିବା ପାଇଁ। ତାପରେ ଜପ କରିସାରିବା ପରେ ପିଲାକୁ କୁହନ୍ତୁ ପାଠ ପଢ଼ିବା ପାଇଁ। ଯଦି ଏଇଭଳି କରୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପିଲା ସ୍ମରଣ ଶକ୍ତିର ଅଧିକାରୀ ହେବା ସହିତ ସବୁ କ୍ଷେତ୍ରରେ ଆଗୁଆ ହେଇପାରିବ। ତାପରେ ବିଘ୍ନ ବିନାଶକ ଲମ୍ବୋଦର ଭଗବାନ ଶ୍ରୀ ଗଣେଶଙ୍କୁ ଆରାଧନା କରିବା ପାଇଁ କୁହନ୍ତୁ। ସୁନ୍ଦର ମନ୍ତ୍ରଟିଏ ମୁଁ ଆପଣମାନଙ୍କୁ କହୁଛି, ସୁନ୍ଦର ସ୍ତୁତିଟିଏ ଆପଣମାନଙ୍କୁ କହୁଛି। ଏକଦନ୍ତ ମହାବୁଦ୍ଧି ସର୍ବଜ୍ଞ ଗଣନାୟକ ସର୍ବସିଦ୍ଧି କରୋ ଦେବ ଗୌରୀ ପୁତ୍ର ନମସ୍ତୁତେ। ପିଲାଙ୍କୁ ଶିଖେଇ ଦିଅନ୍ତୁ ଏ ମନ୍ତ୍ରଟିକୁ ଜପ କରିବା ପାଇଁ। ଭଗବାନ ଗଣେଶ ହେଉଛନ୍ତି ବିଘ୍ନ ବିନାଶକ, ବୁଦ୍ଧି ପ୍ରଦାୟକ। ତେଣୁ ଭଗବାନ ଗଣେଶଙ୍କର ଯଦି ପିଲା ଉପାସନା କରୁଛି, ଭଗବାନ ଗଣେଶଙ୍କର ଏହି ମନ୍ତ୍ରକୁ ଜପ କରୁଛି, ତାହେଲେ ନିଶ୍ଚିତ ଭାବରେ ତାର ବିଦ୍ୟା କ୍ଷେତ୍ରରେ ଉନ୍ନତି ହେବା ସହିତ ସ୍ମରଣ ଶକ୍ତି ବଢ଼ିଥାଏ, ପରୀକ୍ଷାରେ କୃତକାର୍ଯ୍ୟ ହେବା ସହିତ ଆପଣଙ୍କର କଥାରେ ପିଲା ରହିଥାଏ। ତାପରେ ଆଉ ଗୋଟେ ସୁନ୍ଦର ପ୍ରତିକାର ଅଛି, ଆଉ ଗୋଟେ ସୁନ୍ଦର ମହା ଉପାୟ ଆପଣମାନଙ୍କୁ ମୁଁ କହୁଛି। କୌଣସି ଶୁକ୍ଳ ପକ୍ଷର ପ୍ରଥମ ରବିବାର ଦିନ 22ଟି ତେନ୍ତୁଳି ପତ୍ର ପିଲାକୁ କୁହନ୍ତୁ ତୋଳି ଆଣିବ। ସେଥିରୁ 11ଟି ପତ୍ର ପିତ୍ତଳ ବା ତମ୍ବା ଜଳ ଲୋଟାରେ 11ଟି ତେନ୍ତୁଳି ପତ୍ର ପକେଇ ଭଗବାନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ସମର୍ପଣ କରିଦେବ। ବାକି ଯେଉଁ 11ଟି ପତ୍ର ରହିଲା, ସେ 11ଟି ପତ୍ରକୁ ତାର ନିଜର ପଢ଼ା ବହି ଭିତରେ ରଖିଦେବ। ତ ଏଇଭଳି କରିବା ଦ୍ୱାରା ପିଲାର ଧୀଶକ୍ତି ବଢ଼ିବ, ପାଠ ପଢ଼ିବା ପାଇଁ ତାର ଇଣ୍ଟରେଷ୍ଟ ଆସିବ। ଆଉ ଯେଉଁ ଜିନିଷ ଗୁଡ଼ାକ ମନେ ରହୁନଥିବ, ଯେତେ ପଢ଼ିଲେ ବି, ଯେତେ ମୁଖସ୍ଥ କଲେ ବି ମନେ ରହୁନଥିବ, ଏଇସବୁ ସମସ୍ୟା ଦୂର ହେଇପାରିବ। ଏତେ ସବୁ ମହା ଉପାୟ ମୁଁ ଆପଣମାନଙ୍କୁ କହିଲି। ଆପଣମାନେ ଏଇସବୁ ଉପାୟ ଭିତରୁ କୌଣସି ତିନି ଚାରୋଟି କରନ୍ତୁ, ଦେଖିବେ ରେଜଲ୍ଟ 100% ଆପଣଙ୍କ ପାଖରେ ପହଞ୍ଚିବ। ତାହେଲେ ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ ସୁନ୍ଦର ଉପସ୍ଥାପନା ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ରହିଲି, ଜୟ ମା ଶାରଳା, ଶ୍ରୀ ଗୁରୁଭ୍ୟୋ ନମଃ।